କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଚାଞ୍ଚେର ସ୍ଥିତ ଏକ ସମତା ଇଣ୍ଡଷ୍ଟ୍ରିରେ ଚୋରା ପିଡ଼ିଏସ୍ ଚାଉଳ ଏକ ଟ୍ରକରେ ଚାଲାଣ କରାଯାଇ ଅନଲୋଡ କରୁଥିବା ସମୟରେ ଜିଲ୍ଲା ଯୋଗାଣ ଅଧିକାରୀ ପବିତ୍ର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଯୋଗାଣ ବିଭାଗର 4 ଜଣିଆ ଟିମ୍ ଓ ପୋଲିସ ଚଢ଼ାଉ କରି 4ଟି ଗୋଦାମ ଓ 2ଟି ମୁଖ୍ୟ ଗେଟ୍କୁ ସିଲ୍ କରିଥିଲେ। ତେବେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 500ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଚାଉଳ ଜବତ କରାଯାଇଥିଲା। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଉକ୍ତ ପିଡିଏସ୍ ଚାଉଳ ଭବାନୀପାଟଣାର ଫେଜ୍ ନମ୍ବର 1ରୁ ଗତ ଶନିବାର ଏକ ଟ୍ରକ୍, ଯାହାର ନମ୍ବର ହେଉଛି OD 08E 3040 ଯୋଗେ 240 ବସ୍ତା ଚାଉଳ ବୋଝେଇ କରି ଥୁଆମୂଳ ରାମ ବ୍ଲକର ସିନ୍ଧିପଦର ଗ୍ରାମ ପଞ୍ଚାୟତକୁ ଯିବା କଥା। କିନ୍ତୁ ଗାଡ଼ି ଡ୍ରାଇଭର ମୁନମୁନ ଦଣ୍ଡସେନା, ବୟସ 31 ବର୍ଷ, ସେ ଭବାନୀପାଟଣାରୁ କେସିଙ୍ଗା ଯାଉଥିବା NH 26 ପାର୍ଶ୍ୱରେ ଥିବା ଚାଞ୍ଚେର ସମତା ଇଣ୍ଡଷ୍ଟ୍ରିକୁ ନେଇ 240 ବସ୍ତା ପିଡିଏସ୍ ଚାଉଳ ଅନଲୋଡ କରୁଥିବା ସମୟରେ ଯୋଗାଣ ବିଭାଗ କେସିଙ୍ଗା ପୋଲିସ ଚଢ଼ାଉ କରି ଜବତ କରିଥିଲେ। ତେବେ ଏହା ପୂର୍ବରୁ ଏହି ସମତା ଇଣ୍ଡଷ୍ଟ୍ରିରେ ଚାଉଳ, ଖାଲି ଜରି ବସ୍ତା, ଗନି ବସ୍ତା ଆଦି ଶହ ଶହ ସଂଖ୍ୟାରେ ଗଚ୍ଛିତ ଥିଲା। ସମସ୍ତ ଚାଉଳକୁ ଜବତ କରି କେସିଙ୍ଗା ବ୍ଲକର ସମଲେଶ୍ୱରୀ ରାଇସ୍ ମିଲ୍କୁ ସ୍ଥାନାନ୍ତରିତ କରି ଉକ୍ତ ମିଲ୍କୁ ଜିମା ଦେଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ କେସିଙ୍ଗା ଏସ୍ଡିପିଓ ଅଭିନବ ସୋନକର, କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଧୁମାରାମ ମୁର୍ମୁ, କେସିଙ୍ଗା ଯୋଗାଣ ଅଧିକାରୀ ସୁଶାନ୍ତ କୁମାର ସ୍ୱାଇଁ, ଉତ୍କେଲା ଫାଣ୍ଡି ଅଧିକାରୀ ପ୍ରେମରାଜ କଁର ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ତେବେ ଡ୍ରାଇଭରକୁ ଗିରଫ କରାଯାଇଥିବା ବେଳେ ସମତା ଇଣ୍ଡଷ୍ଟ୍ରିର ମାଲିକ ଫେରାର ଥିବା ଜଣାପଡ଼ିଛି। କେସିଙ୍ଗାରୁ ମଧୁସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।